ଜୟ ଜଗନ୍ନାଥ। ଶ୍ରଦ୍ଧାଞ୍ଜଳି ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଚିଲି ମାଛ କରିବା ପାଇଁ ଯାଉଛି, ସେଥିପାଇଁ ମୁଁ 5 ପିସ୍ ମାଛ ନେଇଯାଇଛି। ଗୋଟେ ଚାମଚ ବେସନ ଦେଇଦେଉଛି, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍, ହାଫ୍ ଚାମଚ ଚିଲି ପାଉଡ଼ର, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ମୁଁ ଲୁଣ ହଳଦୀ ଗୋଳେଇକି ରଖିଥିଲି, ସେଥିପାଇଁ ମୁଁ ଲୁଣ ହଳଦୀ ଆଉ ଦେଲିନି। ମୁଁ ଗୋଟେ ପିଆଜ, ଗୋଟେ ଟମାଟୋ, 2ଟା କଞ୍ଚା ଲଙ୍କା, ସ୍ପ୍ରିଙ୍ଗ ଅନିଅନ୍ 2ଟା, ଗୋଟେ କ୍ୟାପ୍ସିକମ୍ର ଅଧାକୁ କାଟିକିରି ଏଠି ଛୋଟ ଛୋଟ କରିକି ରଖିଦେଇଛି। ମାଛକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେଉଛି। ମୁଁ ଏଠି ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇରେ ଦେଇଦେଲି ତେଲ। ତେଲଟି ଗରମ ହେଇଯାଇଛି। ମୁଁ ଏଥିରେ ଦେଇଦେଉଛି ମାଛ। ମାଛଟିକୁ ମୁଁ ଭଲ ଭାବରେ ଭାଜି ନେଉଛି। ମାଛର ଗୋଟେ ପଟ ସାଇଡ଼୍ ହେଇଗଲାଣି, ମୁଁ ଆର ପଟ ସାଇଡ଼୍କୁ ଓଲଟେଇ ଦେଉଛି। ଦୁଇ ପଟ ସାଇଡ଼୍ ଭାଜି ହୋଇଗଲା ପରେ ସେଥିରେ ମୁଁ ଚିଲି ମାଛ କରିବି। ମୁଁ ସେଥିରେ ଆଉ ଟିକେ ତେଲ ଦେଇଦେଉଛି। ସେଥିରେ ମୁଁ ତେଲ ଗରମ ହେଇଯାଇଥିଲା, ମୁଁ ଦେଇଦେଉଛି ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ସ୍ପ୍ରିଙ୍ଗ ଅନିଅନ୍, ଟମାଟୋ ସବୁ ଭଲ ଭାବରେ ଭାଜି ହୋଇଗଲେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେଲି ଗୋଟେ ଚାମଚ। ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଚିଲି ପାଉଡ଼ର, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଟମାଟୋ ସସ୍ ଦେଇଦେଉଛି। ମୁଁ ଏଠି ସୋୟା ସସ୍, ଚିଲି ସସ୍ ନେଇନି, ଆପଣ ଚାହିଁଲେ ସୋୟା ସସ୍, ଚିଲି ସସ୍ ନେଇପାରିବେ। ମୁଁ ସବୁ ମସଲାକୁ ଗୋଳେଇ ଦେଉଛି, ଭଲ ଭାବରେ କଷି ନେଉଛି। ତାପରେ ମାଛ ପକାଇଦେଲି। ମାଛକୁ ମସଲା ସହିତ ଭଲ ଭାବରେ 5 ମିନିଟ୍ କଷି ନେବି। ଗୋଟେ ଚାମଚ କର୍ଣ୍ଣଫ୍ଲୋର୍କୁ ମୁଁ 2 ଚାମଚ ପାଣିରେ ଗୋଳେଇକି ମାଛରେ ଦେଇଦେବି। ମାଛକୁ କର୍ଣ୍ଣଫ୍ଲୋର୍ ପାଣି ସହିତ ଭଲ ଭାବରେ ଏଠି ମିକ୍ସ କରିନେଉଛି। ହାଫ୍ ଚାମଚ ଗରମ ମସଲା ପାଉଡ଼ର ପକାଇକିରି ମୁଁ ଆଉ ଗୋଟେ ମିନିଟ୍ ତାକୁ କଷିଦେବି।
ଚିଲି ମାଛଟି ଏଠି ରେଡ଼ି ହେଇଗଲାଣି। ମୁଁ ଏଥିରେ କାଟିକି ରଖିଥିବା ଧନିଆ ପତ୍ର ଦେଇଦେଲି। ଏବେ ଚିଲି ମାଛଟି ପୁରା ରେଡ଼ି ହେଇଗଲାଣି। ତାକୁ ପ୍ଲେଟ୍କୁ କାଢ଼ିନେଲି। ଏଇଭଳି ଚିଲି ମାଛ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ।